ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ, ପିଟାପିଟି ହେଲେ ବିଜେଡି ଏବଂ ବିଜେପି କର୍ମୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇବାରୁ ସୃଷ୍ଟି ହେଲା ଏଭଳି ପରିସ୍ଥିତି। ଏହି ଗଣ୍ଡଗୋଳରେ ବିଜେପିର 3 କର୍ମୀ ଓ ବିଜେଡିର ଜଣେ କର୍ମୀ ଆହତ ହୋଇଥିବା ବେଳେ ଦୁଇ ବିଜେପି କର୍ମୀଙ୍କୁ ରାଇଘର ଥାନା ପୋଲିସ ଅଟକ ରଖିଛି। କ୍ରୀଡ଼ା, ଯୁବ ବ୍ୟାପାର ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦଳୀୟ ସଂଗଠନ ଦାୟିତ୍ୱ ନେଇଥିବା ତୁଷାରକାନ୍ତି ବେହେରା ତିନିଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି 2013-14 ମସିହାରେ ଘୋଷଣା କରିଥିବା ଜିଲ୍ଲାର 10ଟି ବ୍ଲକରେ 10ଟି ମିନି ଷ୍ଟାଡିୟମର ପରିଦର୍ଶନ ସହିତ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଓ ଜିଲ୍ଲାର 7ଟି ବ୍ଲକରେ ହେବାକୁ ଥିବା ଓପେନ୍ ଜିମ୍ ତଥା ପ୍ରତି ପଞ୍ଚାୟତ ହେଡକ୍ୱାର୍ଟରକୁ ଇଣ୍ଟରନେଟ୍ ସହିତ ଯୋଡ଼ିବା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନବରଙ୍ଗପୁର ବ୍ଲକ ତା ସହିତ 4ଟି ବ୍ଲକ ବୁଲି ଦେଖିବା ପରେ ଆଜି ଉମରକୋଟ ଓ ରାଇଘର ବ୍ଲକ ଯାଇଥିଲେ। ଏହି ସମୟରେ ଉମରକୋଟ ସହରର ନୂଆ ବସଷ୍ଟାଣ୍ଡ ନିକଟରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଏହାପରେ ଉମରକୋଟ ବିଜେଡି କର୍ମୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ରାଇଘର ବ୍ଲକ ଯିବା ପରେ ସେଠାରେ ମଧ୍ୟ ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଏହାପରେ ରାଇଘର ବିଜେଡି କର୍ମୀ ଉତ୍ତ୍ୟକ୍ତ ହୋଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ବିଜେଡି କର୍ମୀ ଶହ ଶହ ମୋଟରସାଇକେଲ ରାଲି କରୁଥିବା ଘଟଣାକୁ ବିରୋଧ କରି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା କହିଛନ୍ତି।
ଆଜି ଆମର ମାନ୍ୟବର ନବରଙ୍ଗପୁର ଅବଜର୍ଭର ତଥା କ୍ରୀଡ଼ାମନ୍ତ୍ରୀ ଆସିଥିଲେ ଉମରକୋଟ ଗସ୍ତରେ ଏବଂ ଏହି ଗସ୍ତ ସମୟରେ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଉମରକୋଟ, ସେ କିଛି ଦୁର୍ବୃତ୍ତଙ୍କୁ ଧରି ଆସିକିନା ସେ ତାଙ୍କର କ'ଣ ଅଫିସିଆଲ ମିଟିଂରେ ପାଟିତୁଣ୍ଡ କରି ଯାଇଥିଲେ ଏବଂ ତାର ପ୍ରତିଶୋଧ ନେବା ପାଇଁ ସେ କିଛି ଦୁର୍ବୃତ୍ତକୁ କହିଥିଲେ ଏବଂ ସେମାନଙ୍କୁ ମତେଇକିନା ସେ ଯେଉଁ କଳା ପତାକା ବସଷ୍ଟାଣ୍ଡରେ ଦେଖାଇଲେ, ତାକୁ ଆମେ ବିରୋଧ କରୁଛୁ। ଏବଂ ସେ ମାନ୍ୟବର ବିଧାୟକ ଉମରକୋଟଙ୍କୁ ଲଜ୍ଜା ଲାଗିବା କଥା, ତେବେ ସେ ଦୁର୍ବୃତ୍ତମାନଙ୍କର ସାଥ ଦେଇ ସେ ସେମାନଙ୍କୁ ଥାନାରେ ଧାରଣା ଦେଇ ବସିଛନ୍ତି। ଏହା ହେଉଛି ବହୁତ ନିନ୍ଦନୀୟ କାର୍ଯ୍ୟ ଏବଂ ମୁଁ ଏ କାର୍ଯ୍ୟକୁ ପୁରା ଦୃଢ଼ ନିନ୍ଦା କରୁଛି।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।